ନମସ୍କାର, ଜୟ Shri Jagannath. ଆପଣମାନଙ୍କୁ ସମସ୍ତଙ୍କୁ Babita cooking and vlogging ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି paneer ତରକାରୀର recipe ନେଇକରି ଆସିଛେ। ତ ଏଇଟା ଦେଖୁନ୍, paneer କାଟିକି ରଖିଛେ ଆଉ ଗାଜର, capsicum ସବୁ କାଟିକି ରଖିଛେ, tomato କାଟିକି ରଖିଛେ, ଆଳୁ କାଟିକି ରଖିଛେ, ଆଉ ଏଇଟା ହେଲା ପିଆଜ, ଅଦା, ରସୁଣ ସବୁ କାଟି ଦେଇଛେ। ଆଉ ଏଇଟା ହେଲା ମଗଜ ଟିକେ ବତରେଇ ଦେଇଛେ ଆଉ କାଜୁ ଟିକେ। ତ ସବୁକେ grinding କରିନେମା। ଏବେ ମସଲାକେ ମୁଇଁ ଏଇଟା grinding କରିନେଉଛେ। ଦେଖୁନ୍, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁକେ। ତାପରେ tomato ଆଉ ଯେନ୍ ବତରେଇକି ରଖିଛେ ମଗଜ ଆଉ କାଜୁକେ ଦେଇ ଦେଇକି ତାର ଗୋଟେ paste ବନେଇ ନେବି। ତ ସବୁର paste ବନେଇ ନେଇକିରି ତାପରେ ରାନ୍ଧବାଟା ଆରମ୍ଭ କର୍ମା। ଆଉ ରାନ୍ଧବାର୍ ପୂର୍ବରୁ ସବୁକେ ମୁଇଁ ଟିକେ ଟିକେ ଛାଣି ନଉଛେଁ। ଦେଖୁନ୍, ସବୁ ପରିବାକେ ଛାଣି ସାରିଲା ପରେ ମସଲା କଷିକିରି ତରକାରୀଟା କର୍ମା। ତ first ମୁଇଁ ଆଳୁ ଛାଣିଦେଲି, ତାରପରେ ଏଇଟା ଗାଜର ଛାଣି ଦଉଛେ, କ୍ୟାପ୍ସିକମ୍କେ ବି ଛାଣିକି ରଖିଦେବି ଆଉ ପନିରକେ ବି ଟିକେ ଛାଣିଦେବି। ତାରପରେ ସବୁ ମସଲା କଷିକିରି ତରକାରୀଟା କର୍ମା। ଥରେ ଥରେ ଏମିତି ମସଲାର ତରକାରୀ ବହୁତ ଭଲ ଲାଗ୍ସି, ଯେମିତି ଆମେ ଭୋଜିରେ ଖାଇସୁଁ ତରକାରୀ, ତ ଘରେ ବି ମନ ଲାଗ୍ସି ଥରେ ଥରେ ଖାଇବାର୍ ଲାଗି। ତ ସେଥିର୍ଲାଗି ଆଜି ମସଲା ଦେଇକିରି ଭଲ ଭାବରେ ଛାଣିକିରି ସବୁ ତରକାରୀଟା ବନଉଛେ। ଆଉ ଅନମୋଲର ବହୁତ ପସନ୍ଦ ଏମିତିକି ତରକାରୀ କଲେ। ତ ଦେଖୁନ୍, ପନିରକେ ବି ମୁଇଁ ଛାଣି ଦେଇକିରି ଟିକେ ପାଣିରେ ପକେଇ ଦଉଛେ ଆଉ ତାରପରେ ମସଲାଟା କଷବାଟା ଆରମ୍ଭ କର୍ମା। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିଥିବା। Video ଯଦି ଭଲ ଲାଗଲା ତ please ଭିଡ଼ିଓକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲକେ subscribe କରିଦେବେ ଆଉ ଘଣ୍ଟି ବଟନ୍କେ ଦାବିକିରି all ଅପସନ୍ରେ select କରିବେ, ଯାହାର ଫଳରେ ମୁଇଁ ଯାହା ବି video upload କରିମି ଆପଣମାନଙ୍କୁ ତାର notification ମିଳିଯିବା। ତ ଫେର୍ ଦେଖା ହମା ଆଉ ଗୋଟେ ନୂଆ recipe ସାଙ୍ଗରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ Shri Jagannath.